କି ଜୟ। ଧନହୀନୋ ନ ଚ ହୀନଶ୍ଚ ଧନିକ ସ ସୁନିଶ୍ଚୟ ବିଦ୍ୟାରତ୍ନେନ ହୀନୋ ୟ ସହୀନ ସର୍ବବସ୍ତୁଷୁ। ଆଚାର୍ଯ୍ୟ ଚାଣକ୍ୟ, ମହାଜ୍ଞାନୀ ଚାଣକ୍ୟ କହୁଛନ୍ତି ଯେ ଯିଏ ବିଦ୍ୟାହୀନ, ସେ ଗୋଟେ ତୁଳନାତ୍ମକ ବିଚାର କରୁଛନ୍ତି ଏବଂ ସେ ତୁଳନାତ୍ମକ ବିଚାରରେ ସେ କହୁଛନ୍ତି ଆଚାର୍ଯ୍ୟ ଯେ ଧନ ଅପେକ୍ଷା ବିଦ୍ୟା ଶ୍ରେଷ୍ଠ। ତାର ତୁଳନା କରି କହୁଛନ୍ତି ଯେ ଯଦି ବିଦ୍ୟାରେ ଉଚ୍ଚରେ ଥିବା ବା ବିଦ୍ୟାବାନ ଲୋକ, ଗୁଣୀ ଲୋକ ଯଦି ଧନରେ ନିର୍ଧନ ହେଇଯାଏ, ତାହେଲେ ତାକୁ ହୀନ ବୋଲି କହିହେବନି। କାରଣ ବିଦ୍ୟା ଏକ ଦୈବୀ ପ୍ରକ୍ରିୟା ଏବଂ ବିଦ୍ୟା ଦ୍ୱାରା ମଧ୍ୟ ଅର୍ଥ ରୋଜଗାର ବା ଅର୍ଥ ଅର୍ଜନ କରିହେବ। କିନ୍ତୁ ଯାହା ପାଖରେ ବିଦ୍ୟା ନାହିଁ, ଧନ ଅଛି, ତାକୁ ଲୋକେ ଉଚ୍ଚ ସ୍ତରରେ ରଖନ୍ତି ନାହିଁ। ତା କାରଣ ଯେ ବିଦ୍ୟା ଏଭଳି ଏକ ଧନ ଯାହା ମଣିଷକୁ ରକ୍ଷା କରିଥାଏ। ଧନକୁ ମଣିଷ ରକ୍ଷା କରେ, କିନ୍ତୁ ମଣିଷକୁ ବିଦ୍ୟା ରକ୍ଷା କରେ। ସେ ଦୃଷ୍ଟିରୁ ବିଦ୍ୱାନ ଲୋକ ନିର୍ଧନ ହେଲେ ମଧ୍ୟ ତାର ମୂଲ୍ୟ ଥାଏ ଏବଂ ଧନହୀନ ଲୋକ ସବୁ ଦିଗରୁ ନ୍ୟୁନ ବୋଲି କୁହାଯାଏ। ସିଆବର ରାମଚନ୍ଦ୍ର କି।